ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛତୁ ଚିଲ୍ଲି ବନେଇବା ପାଇଁ ଛତୁ ଗୁଡ଼ା ନେଇଯାଇଛି। ତାକୁ ପୁରା ଭଲ ଭାବରେ ଧୋଇକି ଗୋଟେ ସଫା କପଡ଼ା ପୋଛି ଦେଇଛି ଭଲ ଭାବରେ, ନହେଲେ ଛାଣିଲା ବେଳକୁ ପାଣି ବାହାରିବ। ଆଉ ତାକୁ ଏମିତି ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛି। ଆଉ ଏଠି ବ୍ୟାଟର୍ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇ ଚାମଚରେ ମୁଁ ମାପିକି ନେଇଥିଲି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ଆଉ ଅଳ୍ପ ଟିକେ ଲୁଣ, ଆଉ ନେଇଛି ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ତାକୁ ଏବେ ଛାଣିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ ତାକୁ ଛତୁ ପକାଇବା। ଦେଖନ୍ତୁ, ଏମିତି ବୁଡ଼େଇ ଦେବା, ଗୋଟେ ଗୋଟେ କରିକି ପକାଇବା। ଆଞ୍ଚ ଏଠି ମିଡ଼ିୟମରେ ରଖିବେ। ଏମିତି ସବୁତକ ପକାଇଦେବା। ଦେଖନ୍ତୁ, ଏଇଟା ହେଇଗଲାଣି, ତାକୁ ଏବେ ବାହାର କରିଦେବା। ବାହାର କରିଦେଇକି ସବୁତକ ଏମିତି ପ୍ରୋସେସରେ ଛାଣିଦେବା। ଟିସୁ ପେପରରେ ପକାଇଦେବା, ସବୁ ତେଲ ଅବଜର୍ଭ କରିଦେବ। ସବୁ ଏମିତି ଛାଣିକି ଆଗ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଛାଣିକି ରଖିଦେଇଛି ଟିସୁ ପେପରରେ। ଆଉ ତାକୁ ଏବେ ସାଙ୍ଗେ ସାଙ୍ଗେ ଘୋଡ଼େଇବାନି, ଘୋଡ଼େଇ ଦେଲେ ନରମ ହେଇଯିବ। ତାକୁ ଏବେ ଟିକେ ଖୋଲା ରଖିବା, ଆଉ କ୍ରିସ୍ପି ରହିବ ଖୋଲା ରଖିଲେ। ଦେଖନ୍ତୁ, ଯେଉଁ କଢ଼େଇରେ ସବୁ ଛଣା ହେଇଥିଲା ଛତୁ, ସେଇ କଢ଼େଇରେ ଏବେ ବଘାରିଦେବା। ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ଗୋଟେ ନେଇଯାଇଛି, ଟିକେ ରସୁଣ, କଞ୍ଚା ଲଙ୍କା, ଟିକେ କସ୍ତୁରୀ ମେଥି, ଆଉ ଏଇଠି ମୁଁ ନେଇଛି ଅଦା ଟିକେ, ଅଳ୍ପ ଟିକେ ନେଇଛି, କ୍ୟାପ୍ସିକମ୍ ନେଇଛି, ଆଉ ଏଇଠି ସସ୍ ନେଇଯାଇଛି। ସବୁ ସସ୍ ପକାଇ ଦେଇଛି, chilli sauce, tomato sauce, soya sauce. କଢ଼େଇ ତ ପୁରା ଗରମ ଅଛି, ଏବେ ସେଥିରେ ଟିକେ ରସୁଣ ପକାଇଦେବା। ଅଦା ଯେଉଁ କଦ୍ଦୁକସ କରିକି ନେଇଥିଲେ ସେଟା ପକାଇଦେବା। ଆପଣ ଛୋଟ ଛୋଟ କାଟିକି ବି ନେଇପାରିବେ। ଏବେ ସେଥିରେ ଲଙ୍କା ପକାଇଦେବା, କଞ୍ଚା ଲଙ୍କା 4ଟା ମୁଁ ନେଇଛି। ପିଆଜ ଆଉ କ୍ୟାପ୍ସିକମ୍ ବି ଏକା ସହିତ ପକାଇଦେବା। ସବୁ ବେଶୀ ଭାଜିବାନି, ହାଲକା ଫ୍ରାଏ କରିବା, ଟିକେ କଞ୍ଚା କଞ୍ଚା ଥିବ ଯେମିତି। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତାକୁ ପୁରା ଲାଲ କରିବାର ନାହିଁ, ଜଷ୍ଟ ଟିକେ ହାଲକା ଭଜା ହେବ। ଏବେ ସେଥିରେ ସସ୍ ପକାଇଦେବା। ଦେଖନ୍ତୁ, ସସ୍ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଛତୁ ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ସବୁ ପକାଇ ଦେଇଛି। ତାପରେ ଏବେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଛତୁ ଚିଲ୍ଲି ବା ମସରୁମ୍ ଚିଲ୍ଲି।